ମିତା, ଭାଇ, ମୋତେ ଡାକ୍ତରଖାନା ଯିବାକୁ ପଡ଼ିବ। ଏ ଯେ ଖାଇବାକୁ ପଡ଼ିବ, ଯିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ଯଦି ଏମିତି ଶବ୍ଦ ଆସିଲା ତାହେଲେ have two ଆସେ, have verb plus two ଆସେ, have verb plus two. ଏମିତି ଖାଇବାକୁ I have to eat, ଯିବାକୁ ପଡ଼ିବ I have to go, ଲେଖିବାର ଥିଲା I have to write. ଚલો, have plus two verb ଆସିବ, ଏଠି ଆମକୁ ଜାଣିବାକୁ ଜଣା ପଡ଼ୁଛି। ମିତା, ଭାଇ, ମୋତେ ଡାକ୍ତରଖାନା ଯିବାକୁ ପଡ଼ିବ। ତାହେଲେ ଆଗରେ ମୁଁ ଲେଖିଦିଏ ମିତା। ଭାଇ ମାନେ ଏଠି ବ୍ରଦର ଲେଖିଦେବ, ବ୍ରଦର ପ୍ରଥମଟା, ଟିକେ କମା ଲଗେଇବା। ମୋତେ ଡାକ୍ତରଖାନା ଯିବାକୁ ପଡ଼ିବ। ମୋତେ ମାନେ କ'ଣ? ମୋତେ ମାନେ ମୁଁ, I have to, I ମୁଁ କହିଲି have to ଆସିବ, have to go to hospital, go to hospital. ଏହା ମନେ ରଖ, ଯିବାକୁ, ଖାଇବାକୁ, ଲେଖିବାକୁ ପଡ଼ିବ ଯଦି ଲେଖା ହେଇଥାଏ ନା ଏଇ ଶବ୍ଦଟା, ତାହେଲେ have verb two ଆସିବ। ଏଟା ମନେ ରଖିବା ଦରକାର। ଶ୍ରୀକାନ୍ତ, କ'ଣ ତୋର ହୋଇଛି? ଏଠି ଲେଖା ଆମେ ଶ୍ରୀକାନ୍ତ, କ'ଣ ତୋର ହୋଇଛି? ଏବେ ହୋଇଛି, କାମ ଶେଷ। କାମ ଶେଷ ମାନେ ଆମେ କହିପାରିବା ପରଫେକ୍ଟ। ପରଫେକ୍ଟ ଆଉ ପରଫେକ୍ଟ ଆସିଲା ମାନେ have verb V3। ମୁଁ କହିଥିଲି ସେମିତି ହିଁ ବନେଇବା। ତୋର କ'ଣ ହେଇଛି? ଏଠି କ'ଣ ମାନେ ଏଠି WH word ଆସିଲା, ଇଏ WH ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତାହେଲେ ଏଠି କିନ୍ତୁ ଇଣ୍ଟରୋଗେଟିଭ ନୁହେଁ, ଇଏ ନୋ ଇଣ୍ଟରୋଗେଟିଭ, ଏ WH ଇଣ୍ଟରୋଗେଟିଭ। ତୋର କ'ଣ ହେଇଛି? ଲଙ୍ଗ ଆନ୍ସର ମୁଁ ହଁ କି ନା, ତମକୁ ହଁ ଉତ୍ତର ଆସୁନି। ଆଉ WH word ଆଗରେ ଲେଖାଯିବ। ତାହେଲେ ମୁଁ କହିଥିଲି WH word ଆସିଲା ମାନେ WH word ଆଗରେ ଲେଖିତେ ହେବ। ତାପରେ ସାହାଯ୍ୟ କରିବା ମୁଁ ଡିସାଇଡ୍ କରିଛି have ଭର୍ବର। ଏବେ have ଆସିବ ନା ହେଜ୍ ଆସିବ, ଏହା ଦେଖିତେ ହେବ, କିନ୍ତୁ ପ୍ରେଜେଣ୍ଟରେ ଅଛି। ତୋର କ'ଣ ହେଇଛି ମାନେ ତୁମର, ତୁମର କ'ଣ ହେଇଛି? ତୁମେ ହେଲେ you ହେଇଥାନ୍ତା, ତୁମର ହେଲେ ହେଜ୍ ଆସିବ। What has, କେନେ ଯାହା ହେଇଛି ସେଇଟା ତୃତୀୟ ପୁରୁଷ ଏକବଚନ। What has, ସାହାଯ୍ୟ କରିକି ଆସିବ ତାହେଲେ what has happened to you? ଇଏ ହେଜ୍ ଆସୁଛି, ତେଣୁ ଭର୍ବଟା V3 ହେବ। What has happened to you? ଏଠି ୟୁଟା କର୍ତ୍ତା ନୁହେଁ, ଏଠି ତୋର ଏଠି କର୍ତ୍ତା ନାହିଁ, ମାନେ ତୁମର, ଇଏ କର୍ତ୍ତା, ତୁମର କର୍ତ୍ତା ନୁହେଁ, ତୁମେ କର୍ତ୍ତା। ତାହେଲେ ଯାହା ଘଟିଛି ସେଟା ତୃତୀୟ ପୁରୁଷ ଏକଲା ହେବ। What has happened to you question. Mita, ମୋ ମୁଣ୍ଡ ଭୀଷଣ ବିନ୍ଧୁଛି। ଏବେ ଏଠି କାମ ଚାଲିଛି। ତାହେଲେ କାମ ଚାଲିଲେ ମୁଁ କ'ଣ କହିଥିଲି? ପ୍ରୋଗ୍ରେସିଭ ହେବ। ପ୍ରୋଗ୍ରେସିଭ ମାନେ ବି ଭର୍ବ ଭର୍ବ ଆଇଏନଜି। କ'ଣ କହିଥିଲି? ବି ଭର୍ବ ଭର୍ବ ଆଇଏନଜି ଆସିବ। ବିନ୍ଧୁଛି, ବିନ୍ଧିବାର ଗୋଟେ ଶବ୍ଦ ହେଲା ଏକ, ଏସ୍ ବା ଷ୍ଟିଙ୍ଗିଂ। ମିତା ଆଗରେ ଲେଖିବା ତାହେଲେ ଆମେ ମିତା, ମୋ ମୁଣ୍ଡ ଭୀଷଣ ବିନ୍ଧୁଛି। କିଏ ବିନ୍ଧୁଛି? ମୋ ମୁଣ୍ଡ। ତାହେଲେ ଇଏ ମୋ ମୁଣ୍ଡ ହେଲା ଏତିକିଟା କ'ଣ? କର୍ତ୍ତା, ଆଉ ଇଏ ହେଉଛି କ୍ରିୟା। ତାହେଲେ ମାଇ ହେଡ୍ ଲେଖିପାରିବେ, ମାଇ ହେଡ୍ ମୋ ମୁଣ୍ଡ, ମାଇ ହେଡ୍ କ'ଣ ଲେଖିପାରିବେ? ମାଇ ହେଡ୍ ଲେଖିଲି, ତାପରେ କର୍ତ୍ତା ଆସିଲା, ତାପରେ ବି ଆସିବ, ଠିକ୍ is ଆସିବ, କେନ ମୋ ମୁଣ୍ଡ ତ ଗୋଟେ ନା। My head is aching, is aching, is aching terribly. My head is terribly, ସାଧା କରିକେ ପରେ ଲେଖ terribly, ଭୀଷଣ ହେଲା terribly, terribly, terribly aching ଏମିତି। ଶ୍ରୀକାନ୍ତ, ଟିଭି ନ ଦେଖିବା ପାଇଁ ତତେ ବହୁତ ଥର କହିଛି। ଏବେ କହିଛି ମାନେ କାମ ଶେଷ, କାମ ଶେଷ ହେଲା। ଆଉ କାମ ଶେଷ ମାନେ ପାରଫେକ୍ଟ ହେବ, ମୁଁ କହିଥିଲି ପ୍ରେଜେଣ୍ଟରେ। ଆଉ ପାରଫେକ୍ଟ ହେଲା ମାନେ have ବାର ଆସିବ ଆଉ V3 ଆସିବ। ଟିଭି ନ ଦେଖିବା ପାଇଁ ତତେ ବହୁତ ଥର କହିଛି। କହିଛି ମାନେ କିଏ କହିଛି? ମୁଁ କହିଛି। ତାହେଲେ ଶ୍ରୀକାନ୍ତ ଲେଖିବା ଆଗରେ। ତାହେଲେ I have କଥା ତାହେଲେ I ପାଖରେ ତ have ନେଇ ଆସିବ। I ପାଖରେ କ'ଣ ଆସିବ? Have ଆସିବ। I have. ତାହେଲେ ମୁଁ କହିଛି, ତାହେଲେ I have told you ବା warn you ଆମେ ଲେଖିବା। I have warned you, I have often warned you. Often, ଏଇଟା ଏଇ ୱାର୍ଡଟା ଲେଖିଦେବ। I have often warned you, warn you ମାନେ ସତର୍କ କରେଇଛି, not to watch TV, not to watch. ଟିଭିକୁ ସେ ଲେଖିବା ନା, ୱାଚ୍ ହିଁ ହେବ, ୱାଚ୍ ଟିଭି। ଇଏ ହେଲା ଏହାର ବାକ୍ୟ। ଟୁ not ହେବ, not to ହେବ, ଏହା ଆମେ ଧ୍ୟାନ ଦେବା। ଦେଖ ମିତା, ମୁଁ କେବଳ ଘଣ୍ଟାଏ ମୋଟୁ ପତଲୁ ଦେଖେ। ଇଏ ଦେଖେ ମାନେ ସିମ୍ପଲ ଆସିଗଲା। ଇଏ ଦୈନିକ ଘଟଣା, ଦୈନିକ ଘଟଣା ହେଲା। ଦୈନିକ ଘଟଣା ହେଲା, ମୁଁ କ'ଣ କହିଥିଲି? ସିମ୍ପଲ ହେବ, ସିମ୍ପଲ ହେବ ମାନେ ସିମ୍ପଲ ମାନେ ଡୁ ଭର୍ବ ଆସିବ, ଭର୍ବ ପ୍ଲେନ୍। ଇଏ ଏଇଟା କଥା ମିତା। ତାହେଲେ ଆଗରେ ମୁଁ ଲେଖିଦେବି ମିତା, ମୁଁ କେବଳ ଘଣ୍ଟାଏ ମୋଟୁ ପତଲୁ ଦେଖେ। କିଏ ଦେଖେ? ମୁଁ, I। I ପାଖରେ ତ ଡୁ ନେଇ ଆସିବ। I do. ଦେଖିବା ଶବ୍ଦ ହେଲା ୱାଚ୍। ଦେଖିବା, ଟିଭି ଦେଖିବା ହେଲେ ୱାଚ୍ ହେବ। I do watch, I do watch ହେଲା। I do watch କ'ଣ ଦେଖେ? କ'ଣ ଦେଖେ? Motu Patlu, Motu Patlu. I do watch Motu Patlu ଘଣ୍ଟାଏ, ଘଣ୍ଟା ରାଉଣ୍ଡ ହେଇଛି, for, only for. I do watch Motu Patlu only for an hour, for an hour. ଏମିତିକା ଆମେମାନେ ଈଶ୍ୱରଙ୍କୁ ବିଶ୍ୱାସ କରିବା ଉଚିତ। ଉଚିତ ଅର୍ଥରେ ମୁଁ କହିଥିଲି କେବଳ should ଆସିବ, should ଆସିବ, ଆଉ should ଆସିଲା ପରେ ଭର୍ବଟା ପ୍ଲେନ୍ ହେବ, ଏହା ମୁଁ କହିଥିଲି। ତାହେଲେ ବିଶ୍ୱାସ ତ ମିନ୍ସ ବିଲିଭ। ଆଉ କିଏ ବିଶ୍ୱାସ କରିବା ଉଚିତ ନା ଆମ୍ଭେମାନେ, ଆମ୍ଭେମାନେ ଭୁଲ ଲେଖିଛି ମୁଁ, ଆମ୍ଭେମାନେ, ଆମ୍ଭେମାନେ, ଆମମାନେ ଈଶ୍ୱରକୁ ବିଶ୍ୱାସ କରିବା ଉଚିତ। ତାହେଲେ କର୍ତ୍ତା ତ we ହେଲା, ତାହେଲେ ମୁଁ ଆଗରେ ଲେଖିବି we। ଏବେ କର୍ତ୍ତା ପରେ ସାହାଯ୍ୟ କରିକି ଆସିବ କି? ଇଏ should decide ହେଇସାରିଛି, we should ହେଲା। ଏବେ କର୍ତ୍ତା ହେଲା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ଆସିବ। ପ୍ରଧାନ କ'ଣ? ବିଶ୍ୱାସ, believe. We should believe, ବିଶ୍ୱାସ କରିବା। We should believe in God. ଆମେମାନେ ଭଗବାନଙ୍କୁ ବିଶ୍ୱାସ କରିବା ଉଚିତ। We should believe in God, believe to God ହେବନି, ବିଲିଭ୍ ଇନ୍ ଗଡ୍ ଗୋଟେ concept. We should believe in God, we should believe in God. Should ପରେ ଭର୍ବଟା ପ୍ଲେନ୍ ଆସିବ, ମୁଁ କହିଥିଲି ଇଏ ତ ବିଶ୍ୱାସ କରିବା ଅର୍ଥରେ ବିଶ୍ୱାସ କରିବା। ଈଶ୍ୱର ମଙ୍ଗଳମୟ ଓ ସର୍ବତ୍ର ବିଦ୍ୟମାନ। ତାହେଲେ ବିଦ୍ୟମାନ ଅଟେ, ତାହେଲେ ଅଟେ ଶବ୍ଦଟା ଲୁଚି ରହିଛି। ଆଉ ଅଟେ ମାନେ ମୁଁ କ'ଣ କହିଥିଲି? Is ଆସିବ, ନହେଲେ ଆର୍ ଆସିବ, ନହେଲେ ଏମ୍ ଆସିବ। ଏଠି ତ କିଏ ବିଦ୍ୟମାନ ଅଟେ? ଈଶ୍ୱର। ତାହେଲେ ତୃତୀୟ ପୁରୁଷ କ'ଣ? Is ହିଁ ଆସିବ, ହେଲା। ଈଶ୍ୱର ମାନେ ଗଡ୍, ଗଡ୍ ଲେଖିଲେ। ତାପରେ କ୍ରିୟା ଡିସାଇଡ୍ ହେଇସାରିଛି, is ଆସିଲା। ଓ ଗଡ୍ is କ'ଣ? ମଙ୍ଗଳମୟ, ହେଲ୍ପଫୁଲ୍, ହେଲ୍ପଫୁଲ୍ ଆଣ୍ଡ କ'ଣ ହେବ? ମଙ୍ଗଳମୟ, ସର୍ବବିଦ୍ୟମାନ ମାନେ omnipresent, omnipresent, is helpful and omnipresent. ଅବଶ୍ୟ ଏ କଥା ପ୍ରମାଣ କରି ହେବ ନାହିଁ। ନାହିଁ ମାନେ ତ not. ନାହିଁଟା ଯଦି ଆମେ ଉଠେଇଦେବା, ତାହେଲେ ପ୍ରମାଣ କରି ହେବ। ବ ଆସିଗଲା ମାନେ ମୁଁ କହିଛି କ'ଣ? ମୋଡାଲ। ଆଉ ମୋଡାଲ ପରେ ବାହାର ଆସିବ ପ୍ଲେନ୍। ବସ୍, ତାହେଲେ ମୋଡାଲ ମାନେ କରିବା ଅର୍ଥରେ ଅଛି, ପାରିବା ଅର୍ଥରେ ଏହା ପ୍ରମାଣ କରାଯାଇ ପାରିବ ନାହିଁ। ଏମିତି ପାରିବା ଅର୍ଥରେ ଆସିଲା ମାନେ କେନ୍ ଆସିବ। ଅବଶ୍ୟ ଏକଥା ପ୍ରମାଣ କରାଯାଇ ପାରିବ ନାହିଁ। ଅବଶ୍ୟ ହେଲା of course, of course, of course this theory, this point or theory, ଏକଥା this point ବା ଥିଓରି ବା fact, this point cannot be, can ଆସିବ ଏଠି ମଡାଲ ଆକାରରେ କେନ୍। ଏବେ କରି ହେବ ନାହିଁ ମାନେ କରାଯାଇ ପାରିବ ନାହିଁ, ଇଏ ପେସିଭ୍ ହେଉଛି। କରିବା can not, ତାପରେ ନଟ୍ ଆସିବ, be proved, be proved, cannot be proved. Of course this point cannot be proved, ଏମିତି ଆସିବ। କେନ୍ ଆସିଲା ପରେ ବି ଲଗେଇଥାଉ, can not be, ବି ବାର ଲଗେଇ ପେସିଭ୍ ହେବ। ପରେ ମୁଁ ଗୋଟେ ଏହା ବିଷୟରେ କହିଦେବି।
ତାହେଲେ ଏବେ କିଏ ଅଛି? ତାଙ୍କ କରୁଣା ବିନା ଜୀବନ ସବୁ, ଜୀବନ କର୍ତ୍ତା ହେବ, ଜୀବନ କର୍ତ୍ତା ହେବ। ଇଏ ତ କ୍ରିୟା ଡିସାଇଡ୍ ହେଇଗଲା। ଜୀବନ ତ ଏକ ବଚନ ନା, ତାହେଲେ ଏଇ ଯୋଉ ଆସି ଜଣା ପଡ଼ିଗଲା। ଯାହା ହେଉନା କାହିଁକି, ଯାହା ହେଉନା, whatever that may be ବା ହାଉଏଭର, ଏମିତି କହିପାରିବା। ଯାହା ହେଉନା କାହିଁକି, whatever that may be ବା ହାଉଏଭର, ତାଙ୍କ କରୁଣା ବିନା ଜୀବନ ଅସମ୍ଭବ। ଲାଇଫ୍ is, life ହେଲା କର୍ତ୍ତା, is impossible, impossible କ'ଣ ହେଲା? ତାଙ୍କ କରୁଣା ବିନା, ୱିଦାଉଟ୍, ବିନା ହେଲା ୱିଦାଉଟ୍, ଆମେ ଲେଖୁ ୱିଦାଉଟ୍ his ବା her, without his or her
Bharat की है कहानी।
Impossible without his or her kindness, kindness. Life is impossible without his or her kindness. ଏଠି ଗୋଟେ ୱାର୍ଡ ଆମେ ଛାଡ଼ି କରିବା, ସେଟା ହେଲା ହାଉଏଭର। ହାଉଏଭର ଏପଟେ ଲେଖିଦେଉଛି ହାଉଏଭର, ଏଇଟା ପ୍ରଥମ ଆସିବ ହାଉଏଭର, ଏଇଟା ଆସିବ ଏଇଭଳିଆ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆମକୁ ଶାନ୍ତି ଓ ଆନନ୍ଦ ମିଳେ। ମିଳେ ସିମ୍ପଲ୍ ଜଣାପଡ଼ୁଛି, ଦୈନିକ ଘଟଣା। ଆମେ ଗେଟ୍ ଲେଖିପାରିବା ସେ ଭାବଟା, ଆଉ ଇଏ ଆସିଲା ସିମ୍ପଲ୍। ତାହେଲେ ଭର୍ବ ଆସିବ, ଡୁ ଭର୍ବ, ଭର୍ବ ପ୍ଲେନ୍ ଆସିବ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆମକୁ ଶାନ୍ତି ଆଉ ଆନନ୍ଦ ମିଳେ। କ'ଣ କର୍ତ୍ତା ଏଇଟା? ଇଏ କର୍ତ୍ତା, ତାହେଲେ ଇଏ ହେଲା କ୍ରିୟା। ତାହେଲେ ଆମକୁ ମିଳେ ଶାନ୍ତି ଓ ପ୍ରାର୍ଥନା ମିଳେ, ଇଏ ତ କର୍ମ କରିছে। ଆମେ ଏଟାକୁ କର୍ତ୍ତା ଆକାରରେ କନଭର୍ଟ କରିପାରିବା। We do get, ଆମେ we do get ସାହାଯ୍ୟ କରିକି ହେଲା କର୍ତ୍ତା ହେଲା, କ'ଣ ପାଉ? ଶାନ୍ତି, peace, peace and kindness, peace and kindness. ଈଶ୍ୱରକୁ ପ୍ରାର୍ଥନା କଲେ, praying God, praying, God, we get peace and kindness